ବିଲ୍ ଗେଟ୍ସଙ୍କ ପାଖରେ କୌଣସି ଡିଗ୍ରୀ ନଥିଲା, ତଥାପି ସେ ମାଇକ୍ରୋସଫ୍ଟ ଭଳି କମ୍ପାନୀ ଠିଆ କରିଦେଲେ। ମାର୍କଙ୍କ ପାଖରେ ବି ଡିଗ୍ରୀ ନାହିଁ, ତଥାପି ସେ ଫେସବୁକ୍ ଭଳି କମ୍ପାନୀ ବନେଇଦେଲେ। ଷ୍ଟିଭ୍ ଜବ୍ଙ୍କ ପାଖରେ ବି ଡିଗ୍ରୀ ନଥିଲା, ତଥାପି ସେ ଆପଲ୍ ଭଳି କମ୍ପାନୀ ବନେଇଦେଲେ। ସୋ ଏଠି କୋଶ୍ଚିନ୍ ଉଠୁଛି, ଲାଇଫ୍ରେ ଆଗକୁ ବଢ଼ିବା ପାଇଁ କ'ଣ ପାଠ ପଢ଼ିବା ନିହାତି ଦରକାର? ଏହାର ଆନ୍ସର୍ ମୁଁ ଭିଡ଼ିଓ ଲାଷ୍ଟରେ ଦେବି ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ବି ମୋ ସହ ସହମତ ହେବେ। ସୋ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା କଥାରେ ଅଛି, ଅଳ୍ପ ଜ୍ଞାନ ଭୟଙ୍କରୀ। ଆପଣ ଅଧା ଭିଡ଼ିଓ ଦେଖିକି ଯିବେ, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରିବେନି। ସୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓରେ ଆମେ ଯାହା ବି ଡିସ୍କସ୍ କରିବା, ତାକୁ ଭଲ ଭଲରେ ବୁଝନ୍ତୁ ଆଉ ତାକୁ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ 90% ଷ୍ଟୁଡେଣ୍ଟ କେବଳ ମାର୍କସ୍ ପାଇଁ ପାଠ ପଢ଼ନ୍ତି। ଯଦି ଆପଣ ଏଇ 90% ଭିତରେ ଆସୁଛନ୍ତି, ତାହେଲେ ମୋ କଥା ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣମାନଙ୍କର କେତେ ଜଣଙ୍କର ମନେ ଅଛି କି ଆପଣ ତୃତୀୟ ଶ୍ରେଣୀରେ ମ୍ୟାଥରେ କେତେ ମାର୍କ ରଖିଥିଲେ? ମୁଁ ଭାବୁଛି କାହାର ବି ମନେ ନଥିବ। ମୋର ତ ପରସେଣ୍ଟେଜ୍ ବି ମନେ ନାହିଁ, ମାର୍କସ୍ ତ ବହୁତ ଦୂରର କଥା। ଆଉ ଗୋଟେ କଥା କୁହନ୍ତୁ, କେତେ ଜଣଙ୍କର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଏସବୁ କେମିତି କରନ୍ତି ମନେ ଅଛି? ଅଲମୋଷ୍ଟ ସମସ୍ତଙ୍କର ମନେ ଥିବ, କାହିଁକିନା ଛୋଟବେଳେ ଆମେ ମାର୍କସ୍ ଉପରେ କମ୍ ଆଉ କନସେପ୍ଟ ଉପରେ ବେଶୀ ଧ୍ୟାନ ଦେଉଥିଲେ। ଆଉ ଯେମିତି ଯେମିତି ଆମେ ବଡ଼ ହେଲେ, ତ ଆମର କନସେପ୍ଟ ଉପରେ କମ୍ ଆଉ ମାର୍କସ୍ ଉପରେ ବେଶୀ ଧ୍ୟାନ ଗଲା। ଆଉ ଏଇଠି ସବୁ ଗଡ଼ବଡ଼ ହେଇଗଲା, କାହିଁକିନା 5-6 ବର୍ଷ ପରେ ଯେତେବେଳେ ଆପଣ କେଉଁ MNC କମ୍ପାନୀରେ କାମ କରିବେ, ସେଠି ତୁମକୁ ତୁମ ମାର୍କ କେତେ ଥିଲା ପଚାରିବେନି। ସେଠି ଆପଣଙ୍କ ନଲେଜ୍ ଆଉ ସ୍କିଲ୍କୁ ହିଁ ଦେଖାଯିବ। ଆପଣଙ୍କ ମାର୍କସ୍ ଟେମ୍ପୋରାରୀ, କିନ୍ତୁ ଆପଣଙ୍କ ନଲେଜ୍ ଆଉ ସ୍କିଲ୍ ଏଗୁଡ଼ା ସବୁ ପରମାନେଣ୍ଟ, ଯେଉଁଗୁଡ଼ା ଲାଇଫ୍ ଲଙ୍ଗ୍ ଆପଣଙ୍କ ସାଙ୍ଗରେ ରହିବ। ଏମିତି କୌଣସି ଷ୍ଟୁଡେଣ୍ଟ ନାହିଁ ଯିଏ ପାଠ ଘୋଷିକି IAS ଆଉ IPS ହେଇଛି। ସେମାନେ କନସେପ୍ଟକୁ ବୁଝିଥାନ୍ତି। ଆମ ସମସ୍ତଙ୍କ ମାଇଣ୍ଡରେ ଏଜୁକେସନ୍ର ମିନିଂ ହିଁ ଭୁଲ ଫିଡ଼ିଂ ହେଇଯାଇଛି। ମୋ ହିସାବରେ ସେ ସବୁଗୁଡ଼ା ଏଜୁକେସନ୍ରେ ଆସିବ ଯେଉଁଟାରୁ ଆମକୁ ନଲେଜ୍ ମିଳିଥାଏ ଆଉ ଯେଉଁ ନଲେଜକୁ ୟୁଜ୍ କରିକି ଆମେ ଲାଇଫ୍ରେ ସକ୍ସେସଫୁଲ୍ ହୁଅନ୍ତି। ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ ନା ମୋଷ୍ଟଲି ଥିଓରିଟିକାଲ୍ ବେସ୍ଡ। ଏଠାରେ ପ୍ରାକ୍ଟିକାଲ୍ ଜିନିଷ ବହୁତ କମ୍ ଶିଖିବାକୁ ମିଳେ। କିନ୍ତୁ ଲାଇଫ୍କୁ ଆମେ ପ୍ରାକ୍ଟିକାଲି ଜିଅନ୍ତି, ଥିଓରିଟିକାଲ୍ ନୁହଁ। ସୋ କେବଳ ସ୍କୁଲ କଲେଜର ଏଜୁକେସନ୍ ଉପରେ ଡିପେଣ୍ଡ ରୁହନ୍ତୁ ନାହିଁ। ହଁ, ଯଦି ଆପଣଙ୍କ ସ୍ୱପ୍ନ ଗୋଟେ ନର୍ମାଲ୍ ଜବ୍ କରିବାର, ତ ଏଇଟା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହେଇପାରେ। ବଟ୍ ଆପଣ ଯଦି ଲାଇଫ୍ରେ କିଛି ଇଣ୍ଟରେଷ୍ଟିଂ ଆଉ ଏକ୍ସଟ୍ରା ଅର୍ଡ଼ିନାରୀ କରିବାକୁ ଚାହୁଁଛନ୍ତି, ତ କେବଳ ସ୍କୁଲ କଲେଜ ଏଜୁକେସନ୍ରେ କାମ ଚଳିବନି। ଆପଣଙ୍କୁ ନିଜେ ନିଜେ ବହୁତ କିଛି ଶିଖିବାକୁ ପଡ଼ିବ, ବହୁତ କିଛି ସ୍କିଲ୍ ଆକ୍ୱାୟାର କରିବାକୁ ପଡ଼ିବ, ଲାଇଫ୍ ଲଙ୍ଗ୍ ଗୋଟେ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ରଖିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କଥା କହିବା ଶିଖିବାକୁ ପଡ଼ିବ, ଯେଉଁଟାକୁ ଆମେ କମ୍ୟୁନିକେସନ୍ ସ୍କିଲ୍ ବି କୁହନ୍ତି। କାହିଁକିନା ଆପଣ କେତେ ଇଣ୍ଟେଲିଜେଣ୍ଟ, ଆପଣଙ୍କ ପାଖରେ କ'ଣ ନଲେଜ୍ ଅଛି, ଆପଣ କ'ଣ କ'ଣ ସ୍କିଲ୍ ସବୁ ଜାଣିଛନ୍ତି, ଏସବୁ ଲୋକମାନଙ୍କୁ ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣ ଲୋକଙ୍କ ସହ ଭଲରେ କମ୍ୟୁନିକେଟ୍ କରିପାରିବେ। So communication skill is very very important. ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, କ୍ୟାରିୟର ଚୁଜ୍ କରିବା ପୂର୍ବରୁ ଆପଣଙ୍କର ପ୍ୟାସନ୍ ଆଉ ଇଣ୍ଟରେଷ୍ଟ ସେ କାମରେ ଅଛି କି ନାହିଁ ଦେଖନ୍ତୁ। ଯଦି ଆପଣ କେବଳ ପଇସା ପାଇଁ ସେ କ୍ୟାରିୟର ଚୁଜ୍ କରୁଛନ୍ତି, ତ ଆପଣ ସେ କାମକୁ ବେଶୀ ସମୟ ପର୍ଯ୍ୟନ୍ତ କରିପାରିବେନି। ସକ୍ସେସଫୁଲ୍ ହେବା ତ ବହୁତ ଦୂରର କଥା। ସବୁବେଳେ ମନେ ରଖନ୍ତୁ, ପଇସା ସେକେଣ୍ଡାରୀ ଆଉ ଆପଣଙ୍କ କାମ ପ୍ରାଇମେରୀ। ମୁଁ ମାନୁଛି ଆମ ଏଜୁକେସନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେ ଯଦି ଏଥିପାଇଁ ଗଭର୍ଣ୍ଣମେଣ୍ଟକୁ, ଏଜୁକେସନ୍ ସିଷ୍ଟମ୍କୁ ଦୋଷ ଦେବା, ତାହେଲେ ଆମର କିଛି ବି ଭଲ ହେଇଯିବନି, ଆମ ଲାଇଫ୍ ବେଟର୍ ହେଇଯିବନି। ଆମ ଦେଶରେ ବହୁତ ବଡ଼ ବଡ଼ ବିଜନେସମ୍ୟାନ୍ ବି ଅଛନ୍ତି, ଯେଉଁମାନେ ସବୁ କଲେଜ ଡ୍ରପ୍ ଆଉଟ୍। ସୋ ଯାହାକୁ ଲାଇଫ୍ରେ କିଛି ବି କରିବାର ଥିବ ନା, ସେ କରିଯିବ। ସେ ଏଜୁକେସନ୍ ସିଷ୍ଟମ୍କୁ, ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବନି। ମୁଁ ଭାବୁଛି ଏ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କ ଥଟ୍ ପ୍ରୋସେସ୍ ଟିକେ ନା ଟିକେ ଚେଞ୍ଜ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଖରାପ ଲାଗିଥାଏ ଯଦି, ଡିସଲାଇକ୍ କରନ୍ତୁ। ଆଉ ଆପଣ କ'ଣ ଭାବୁଛନ୍ତି, ଆମ ଏଜୁକେସନ୍ ସିଷ୍ଟମ୍ କେମିତି ହେବା ଦରକାର, କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।